ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିବି, ଯେହେତୁ ଆମର ରାନୀ ପ୍ରଥମ ଥର ପାଇଁ ଷ୍ଟେଜ୍ ଡ୍ୟାନ୍ସ କରିଛି, ଫଙ୍କସନ୍ ଥିଲା ଯେହେତୁ କାଲି, ତ ବହୁତ ମେଘ ପାଗ, ଥଣ୍ଡା ପାଗରେ ବି ସେ ଡ୍ୟାନ୍ସ କରିଛି। ତ ସବୁ ପିଲା ବି କରିଛନ୍ତି। ତ ଯେହେତୁ ପ୍ରଥମ ଥର କରିଛି, ତ ଆପଣମାନେ ନିଶ୍ଚିତ ଦେଖିବେ। ଭଲ ଲାଗିଲେ ସ୍ନେହଭରା ଗୋଟେ ଲାଇକ୍ ଆଉ କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଯେହେତୁ ପ୍ରଥମ ଥର ଡ୍ୟାନ୍ସ କରିଛି ନା, ନର୍ଭସ୍ ଫିଲ୍ କରିଛି, ତ ଥରେ ଦୁଇ ଥର ଏମିତି ନାଚିଲେ ତ ଅଭ୍ୟାସ ହେଇଯିବ।
ମତେ ଆଉ ଗୋଟେ ଗୀତଟା ଶିଖାଇଥାନ୍ତ ନା, ଶିଖା ହେଲାନି।
ହଁ, ଗୋଟାର ସେ ଡ୍ୟାନ୍ସ କରିଛି। ତ ଆରଥରକୁ ପୁଣି ଭଲସେ ନାଚିନେ, ଆରଥରକୁ ତତେ ବି ନାଚ ଭଲସେ ଶିଖେ ଆଉ ନାଚ ହେଲା। ରୁଦ୍ର, ଶୀତ ଲାଗୁଛି ନା? ବହୁତ ଶୀତ ଲାଗୁଛି। କାଲି ମେଘ ପ୍ରବଳ ଥିଲା। ତ ରାନୀ ଡ୍ୟାନ୍ସ କଲା, ମୁଁ ଯାଇପାରିଲିନି। ତ ସେ ବି ମନେ ମନେ ଖୋଜୁଥିଲା, କାହିଁକି ମୋ ମା ଆସିଲାନି। ତ ମୁଁ ଯାଇପାରିଲିନି, ଯେହେତୁ ମୋର ହେଉଛି ମୋ ଦିଦି ଯେ ସେ ଭିଡ଼ିଓ ଗୋଟେ କରିଦେଇଥିଲେ ରାନୀର। ତ ଆପଣମାନଙ୍କୁ ମୁଁ ସେୟାର କରିବି, ନିଶ୍ଚିତ ଦେଖିବେ ଶେଷ ପର୍ଯ୍ୟନ୍ତ, ଜମା ବି ସ୍କିପ୍ କରିବେନି।